ରାଜ୍ୟରେ 3408 କରୋନା ପଜିଟିଭ୍ ଚିହ୍ନଟ, ଆଉ 39 ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ସର୍ବାଧିକ 9 ମୃତ, ମୃତ୍ୟୁ ସଂଖ୍ୟା 3887କୁ ବୃଦ୍ଧି। ଖୁବ୍ ଶୀଘ୍ର ଶିଶୁଙ୍କୁ ଦିଆଯିବ ଟିକା। 12ରୁ 18 ବର୍ଷ ପିଲାଙ୍କ ପାଇଁ ଜାଇଡସ୍ କାଡିଲା ଟିକା ହେଉଛି ପ୍ରସ୍ତୁତ, ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କ ସହ ଆଲୋଚନା କଲେ ମୋଦି। ଟିକାକରଣ ସନ୍ତୋଷଜନକ, ଏନ୍ଜିଓଙ୍କ ସହାୟତା ନେବାକୁ ଅଧିକାରୀଙ୍କୁ ପରାମର୍ଶ। ରାଜ୍ୟରେ ବଢ଼ି ଚାଲିଛି ଡ୍ରଗ୍ସ କାରବାର, ଅଧିକ ଯୁବପିଢ଼ି ହେଉଛନ୍ତି ସାମିଲ। ଗିରଫଦାରୀ ପରେ ବି କମୁନି ନିଶାଦ୍ରବ୍ୟ ବେପାର, ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ। ପ୍ରତିରକ୍ଷା ମନ୍ତ୍ରୀଙ୍କ 3 ଦିନିଆ ଲଦାଖ ଗସ୍ତ। ବିଆରଓର ବିଭିନ୍ନ ନିର୍ମାଣର କରିବେ ଅନୁଧ୍ୟାନ। ଯବାନଙ୍କ ସହ ଆଲୋଚନା ପରେ ଚୀନ ସୀମାରେ ସେନା ମୁତୟନ ସ୍ଥିତିକୁ କରିପାରନ୍ତି ସମୀକ୍ଷା। ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ସରିଛି ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ନୀତି। ଆସନ୍ତାକାଲି ହେବ ଶ୍ରୀଅଙ୍ଗ ଫିଟା ନୀତି। ରଥ ନିର୍ମାଣ କାର୍ଯ୍ୟ ଜୋରଦାର। ମୌସୁମୀ ଦୁର୍ବଳ, ଜୁନରେ ହୋଇଛି ସ୍ୱାଭାବିକ ବର୍ଷା। ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା କମ୍।